ମୁଁ ଜ୍ୟୋତି, ମୋ ଚ୍ୟାନେଲର ଏହି ଭିଡ଼ିଓରେ ଆପଣମାନଙ୍କୁ welcome. ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମ ଅନୁ କେମିତି ପଢ଼ା କରୁଛନ୍ତି। ତାଙ୍କ ବାପା ଦେଇଛନ୍ତି ଓଡ଼ିଆ, ସେଇଟା ସିଏ ପଢ଼ୁଛନ୍ତି। ଏଇଠି ମୁଁ ସକାଳର ବ୍ରେକଫାଷ୍ଟ ପାଇଁ ପୁରା ରେଡ଼ି କରିଦେଇଛି। ଏଠି ଅଟା ବାହାର କରିଦେଇଛି ଆଉ ବୁଟ ଡାଲି କାଲି ରାତିରୁ ମୁଁ ୟାକୁ ବତୁରେଇକି ରଖିଛି, ଆଜି ଜହ୍ନି ସହିତ ରାନ୍ଧିବି। ହଉ ଚାଲନ୍ତୁ, ଏବେ ଆମେ ଫ୍ରିଜରୁ ଜହ୍ନି ବାହାର କରିବା। ଏ ଦେଖନ୍ତୁ, ଜହ୍ନି ବାହାରିଗଲା, ଡଲା ଫାଙ୍କା ହେଇଗଲାଣି। ଆଉ ଆଜି ତ ସଣ୍ଡେ, ମୁଁ ପୁଅଙ୍କୁ ପଠେଇଛି ମାର୍କେଟ, ମାର୍କେଟ ସରି ହାଟ, ପରିବା ଆଣିବା ପାଇଁ। ଆଉ ଏଇଠି ମୋର ରୁଟି କରା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ଭାବୁଥିବେ ଯେ ରୁଟି ବୋଧେ ସବୁଦିନ ହେଉଛି। ହଜବେଣ୍ଡଙ୍କର ଡାଇବେଟିସ୍, ତେଣୁକରି ମୋତେ ରୁଟି କରିବାକୁ ପଡ଼େ। ଆଉ ତାଙ୍କ ସହିତ ମୋର ସାନ ପୁଅ ଯିଏ, ସିଏ ରୁଟି ଖାଏ। ଆଉ ତା'ର ରୁଟି ଛଡ଼ା ସକାଳେ କୌଣସି ମାନେ ଖାଦ୍ୟରେ ତା'ର କମ୍ପ୍ରମାଇଜ୍ ନାହିଁ। ଆଉ ବଡ଼ ପୁଅ ଯଦି ବଳେ, ସେ ବଡ଼ ପୁଅ ଖାଏ କିଛି। ଆଉ ମୁଁ, ବାପା, ମା ଏମାନେ ସବୁ ମୁଢ଼ିରେ ଚଳେଇଦେଉ। ଆମର ତ ମୟୂରଭଞ୍ଜ ଘର ନା, ମୟୂରଭଞ୍ଜିଆ, ତେଣୁକରି ଆମର ମୁଢ଼ିଟା ସକାଳ ବ୍ରେକଫାଷ୍ଟରେ ବେଶୀ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ଆଉ ଏଇଠି କଥା କହୁ କହୁ ମୋର ରୁଟି କରା ବି ଆପଣଙ୍କ ସହିତ ସରିଗଲା। ଆଉ ଏବେ ଚାଲନ୍ତୁ ଅନୁ ପାଇଁ।
कैसे हो आप लोग? स्वागत है मेरे चैनल में और एक बार।
ଅନୁ କ'ଣ କହିଗଲା ଆପଣ ଶୁଣିଲେ ତ?
ଦେଖନ୍ତୁ ଗାଇସ୍, ଏଠି ଏନା ମମି କର୍ଲା ଭାଜୁଛନ୍ତି। ଏଠି ଡାଲି ଏଇନା ଛୁଙ୍କିବେ ଏଇଠି।
ଏଠି କଲରା, ଆଳୁ ଆଉ ପିଆଜ ମିକ୍ସ ଅଛି, ମିକ୍ସ ଭଜା ଏଟା।
ମିକ୍ସ ଭଜା ହେଲା।
କ'ଣ କ'ଣ ମିକ୍ସ ଭଜା କହିଲ? ଆଳୁ ପଡ଼ିଛି।
ଆଳୁ, କରଲା, ପିଆଜ।
ଏଠି ଏବେ ଡାଲି ଛୁଙ୍କି ଦେଇ ସାରିଛି, ତାକୁ ଫୁଟିବାକୁ ଦେବି। ଆଉ ଏଠି କଲରା, ଆଳୁ, ପିଆଜ ମିକ୍ସ ଭୁଜିଆ। ଆଉ ଏଠି ସବୁ ଜହ୍ନି, ଆଳୁ, ପୋଟଳ ଏଗା ସବୁ ଭାଜିକି ରଖିଛି, ତାକୁ ବୁଟ ସହିତ ରାନ୍ଧିବି। ହଉ, ପୁଅ କ'ଣ କ'ଣ ପରିବା ଆଣିଛି ଚାଲନ୍ତୁ ଦେଖି ଆସିବା। ତାକୁ ଟିକେ କଭର୍ କରିଦେବି। ଇଏ ହେଉଛି ଆମ ସକାଳ ମାର୍କେଟର ପରିବା। ଆଉ ଦେଖନ୍ତୁ, ପପେୟା ଘରେ ଫଳିଲାଣି, ହେଲେ ପୁଅ ଜାଣିନାହିଁ। ମୁଁ ଭାବିଛି ବୋଧେ ଆସୁନଥିବ, ତେଣୁକରି ତା ବାପାଙ୍କ ପାଇଁ ସେ ପପେୟା କିଣିକି ଆଣିଛି, କାହିଁକି ବାବାଙ୍କର ତାର ଡାଇବେଟିସ୍। ଏଠି ବୁଟ, ପୋଟଳ, ଜହ୍ନି, ଆଳୁ ପାଇଁ ଏଠି ମସଲା କଷା ଚାଲିଛି। ଆଉ ଆମର ତ ଆଳୁ ଜହ୍ନି ହେଇଯିବ, କିନ୍ତୁ ହଜବେଣ୍ଡଙ୍କ ତ ଆଳୁ ଖାଇବେନି, ହଜବେଣ୍ଡଙ୍କ ପାଇଁ ପୋଟଳ ଆଉ ଜହ୍ନି। ଆମର ଏଇ ଟାଇପ୍ର 2 ଇନ୍ 1 ତରକାରୀ ହୁଏ। ଆଉ ଏଠି ଦେଖନ୍ତୁ, ମୋର ମସଲା କଷା ହେଇଗଲା। ଆଉ ଏଠି ସେ ତେଲ ଉପରେ ଟିକେ ହଳଦୀ, ସରି, ଲଙ୍କାଗୁଣ୍ଡ ପକାଇଦେଲି। ଆଉ ଲଙ୍କାଗୁଣ୍ଡ ପକାଇ ଦେଇ ସାରି ୟାକୁ କଷିଦେବି ଟିକେ, ହେଲେ କଲର୍ଟା ବି ଭଲ ଆସିଯିବ। ମସଲା ଦେଖନ୍ତୁ, ଏଠି ହଳଦୀ ପାଣି କରିକି ଢାଳି ଦେଉଛି। ସେ ମସଲା ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଏଠି ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ଫୁଟିବା ପାଇଁ ଦେବି। ଫୁଟି ସାରିଲା ପରେ ଟିକେ କଭର୍ କରିଦେବି। କଭର୍ କରିଦେଲେ ତା କଞ୍ଚା ସ୍ମେଲଟା ଚାଲିଯିବ ଆଉ ତେଲ ବି ବାହାରି ଆସିବ। ଆଉ ସେଇ ତେଲରେ ହିଁ ମୁଁ ଏ ବୁଟକୁ ଦେଇକି ମୁଁ କିଛି ସମୟ ଏ ବୁଟ ଡାଲିକୁ ବି ଏଇଠି ମୁଁ କଷିଦେବି। ଆଉ ବୁଟଟା ରାତି ସାରା ବତୁରା ହେଇଛି ତ ସେଇଟା ପୁରା ସଫ୍ଟ ହେଇଯାଇଛି, ବେଶୀ ସମୟ ଲାଗିବ ନାହିଁ ସିଝିବାକୁ। ଆଉ ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଦେବି, ଯେଉଁଟାକି ଅଧା ସିଝା ଭଳିଆ ହେଇଯିବ। ହେଲା, ଏଠି ପାଣି ପୁରା ଡ୍ରାଏ ହେଇଗଲା ଆଉ ଇଏ ବି ଅଧା ସିଝିଗଲା। ତାପରେ ଏଠି ସବୁ ପରିବାକୁ ବି ଏଠି ମୁଁ ଦେଇଦେଉଛି। ଆଉ ପରିବାକୁ ଦେଇକି ଭଲ ଭାବରେ ତାକୁ ଏଇଠି ଆଉ ଟିକେ କଷିଦେବି ମସଲା ସହିତ। ତାପରେ ୟାକୁ ମୁଁ କଭର୍ କରିଦେବି। ଯେଉଁ ଲୁଣ ତ ପକାଇ ଦେଇଛି, ତ ଲୁଣ ଦେଇଦେଇଛି, ଆଉ ଯେଉଁ ଜରି ପାଣି କିଛି ଜରିବ ଜହ୍ନିରୁ, ପୋଟଳରୁ, ତାପରେ ସେଇଟା କିଛି ବି ଇଏ ବି କିଛି ସିଝିଯିବ। ଆଉ ଚାଲନ୍ତୁ, ସେଇଠି ଭିତରେ ଆମ ଅନୁକୁ ଟିକେ ଦେଖି ଆସିବା, ଅନୁ କ'ଣ କରୁଛନ୍ତି। ଆମ ଅନୁ ମହାରାଜ କ'ଣ କରୁଛନ୍ତି? ଅନୁ ମହାରାଜ ଆମର ପଢ଼ାଇ କରୁଛନ୍ତି। ସେ ଆଜି ପୁରା ଗୁଡ୍ ବୟ ହେଇଯାଇଛନ୍ତି। ସଣ୍ଡେରେ ବି ପୁରା good boy, very very good boy ହେଇଯାଇଛନ୍ତି। ତାଙ୍କ ହିନ୍ଦୀ ପଢ଼ା କରୁଛନ୍ତି। ଅନୁ ପାଖରୁ ଆସୁ ଆସୁ ମୋ ଏ ପରିବାର ପାଣି ସବୁ ଡ୍ରାଏ ହେଇଯାଇଥିଲା। ତାପରେ ସେଇଠି ଆଉ କିଛି ପାଣି ଦେଇଦେଲି। ପାଣି ଦେଇ ସାରିକି ତାକୁ କଭର୍ କରିବା ପାଇଁ ସିଝିବାକୁ ଦେଇଦେବି, ପୁରା ସଫ୍ଟ ହେଇଯିବ ଯେମିତି। ଏ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏବେ ଗ୍ୟାସ୍ ଅଫ୍ କରିଦେବି।
ଆଉ 15 ମିନିଟ୍ ରେଷ୍ଟ ଦେଇଦେବି। ରେଷ୍ଟ ଦେଇ ସାରିଲା ପରେ ତରକାରୀ ତା ଠିକ୍ ରୂପକୁ ସେ ଆସିଯିବ। ଡଲା ଭର୍ତ୍ତି ପୁରା ପରିବା ଆଜି ହେଇଗଲା।
ହେଲା ମାମା।
ଏବେ ଚାଲନ୍ତୁ ଯିବା କୁନ୍ଦୁରି ତୋଳିବା ପାଇଁ। ଗାଧେଇବା ଆଗରୁ ମୁଁ ସବୁ ଏଇଟା କୁନ୍ଦୁରି ସବୁ ତୋଳିଦେବି। ଆଉ କାହିଁକିନା ସେ ମୁଣ୍ଡ ଉପରେ ବହୁତ ସେ ପୋକ ପଡ଼ିଯିବ, ଏ କଳା କଳା ଛୋଟିଆ ପିମ୍ପୁଡ଼ି ଆଉ ପୋକ ସବୁ ଚାଲିଥାନ୍ତି ସେ ବାଉଁଶ ଉପରେ। ତେଣୁକରି ସବୁ ମୁଣ୍ଡ ଉପରେ ମୋର ପଡ଼ିଯିବ, ଦେହ ଉପରେ ଯେଉଁ ଇରିଟେଟ୍ ଲାଗିବ। ତେଣୁକରି ମୁଁ ସବୁ କଭର୍ କରିକି ମୁଁ କୁନ୍ଦୁରି ତୋଳିବା ପାଇଁ ଆସିଛି। ଏତିକି କୁନ୍ଦୁରି, ନହେଲେ ଏଗା ସବୁ ପାଚିଯିବ ଏଗା, ସେଥିପାଇଁ ଆଗୁଆ ମୋତେ ତୋଳିବାକୁ ପଡ଼େ। ଏଠି ଦେଖନ୍ତୁ, ବାପ ଆଉ ସାନ ପୁଅ ତାଙ୍କ ଗେଲୁ ବାପା ଖାଉଛନ୍ତି। Good evening. ବହୁତ ସମୟ ପରେ ମୁଁ ଏଇନା ଆପଣଙ୍କ ପାଖକୁ ଆସିଲି। ଏତେ ବ୍ୟସ୍ତ ସଣ୍ଡେରେ ଯେ ଏତେ ବିଜି, ସଣ୍ଡେରେ ସମସ୍ତେ ହିଁ ବିଜି ଥାନ୍ତି, ଆଉ ମୁଁ ଏକା ନୁହେଁ, ସମସ୍ତେ ବିଜି ଥାନ୍ତି। ଆଉ ମୋତେ ହଜବେଣ୍ଡକୁ ଖାଇତେ ଦେଇ ସାରିକି ଭାବିଥିଲି ଆପଣଙ୍କ ସାମ୍ନାକୁ ଆସିବି ବୋଲି, କିନ୍ତୁ ଆଉ ଆସିପାରିଲିନି। ଏତେ ମେଘ ଘଡ଼ଘଡ଼ି ବର୍ଷା ହେଲା ଯେ ଆଉ ଜମା ଆପଣଙ୍କ ସାମ୍ନାକୁ ଆସିପାରିଲିନି ମୁଁ। ତାପରେ ବହୁତ ଥକା ବି ଲାଗୁଥିଲା, ଆଉ ଇଚ୍ଛା ବି ହେଲାନି। ସେଠି ମୁଁ କହିଲି ନା, ମୁଁ ବି ଖାଇକି ଆଉ ବଡ଼ ପୁଅ ସହିତ, ଆଗେ ତ ବାପ ପୁଅ ଖାଇ ଦେଇଥିଲେ, ପୁଅ ଆଉ ସାନ ପୁଅ ଖାଇ ଦେଇଥିଲେ, ବଡ଼ ପୁଅ ମୁଁ ଟିକେ ପଛେ ଖାଇଲୁ। ତାପରେ ଖାଇସାରିଲା ପରେ ଏତେ ମେଘ ଘଡ଼ଘଡ଼ି ବର୍ଷା ଯା ଆପଣଙ୍କ ସାମ୍ନାକୁ ମୋତେ ଆଉ ଆସିବା ପାଇଁ ବି ଆଉ ସମୟ ପାଇଲିନି ମୁଁ। ଆଉ ଘଡ଼ଘଡ଼ି ଟିକେ ଥଣ୍ଡା ଥଣ୍ଡା ଆରାମ ବି ଲାଗିଲା, ଶୋଇପଡ଼ିଲି। ଆଉ ଏବେ ଉଠିକି ମୁଁ କହିଲି ନା, ଟିକେ ଆପଣଙ୍କ ସାମ୍ନାକୁ ଆସେ। ହଉ, ଏବେ ପୁଣି ଇଭିନିଂରେ ତ ପୁଣି ଡ୍ୟୁଟି ଏବେ ଷ୍ଟାର୍ଟ ହେଇଯିବ। ମୋ ଇଭିନିଂର କାମ ସବୁ ସରିସାରିଲାଣି। ତାପରେ ଏଠି କ୍ଷୀର ବସେଇ ଦେଇଛି, ଏଠି କ୍ଷୀର ବସିଛି, ଅନୁ ପାଇଁ କ୍ଷୀର ଥଣ୍ଡା ହେଇଛି। ଆମ ଅନୁ ଏଠି ଖେଳୁଛନ୍ତି। ହଁ, ସେ କିତ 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 ଖେଳୁଛନ୍ତି ଅନୁ। ସେ ଗାଁରେ ଦେଖୁଛି ତ ଛୁଆମାନେ ଖେଳୁଛନ୍ତି। ପରିବା ବି ମୁଁ ବାହାର କରିଦେଇଛି, ଏଇଠି ଅଛି। ଏଇ ଦେଖନ୍ତୁ, ମଟର ସିଝେଇ ବତୁରେଇଛି। ହଁ, ଏ ମଟରକୁ ରୁହ ନା ବେଟା, ଏଇ ପରିବା ସହିତ ରୋଷେଇ ହେବକୁ। ଏଇ ଯେ ପରିବା ବାହାର କରିଛି, ଏ ପରିବାକୁ ମଟର ସହିତ ରନ୍ଧା ହେବ ଆଜି ଇଭିନିଂରେ। ଅନୁ ରାଗିଛନ୍ତି, ଏଠି ବସିଛନ୍ତି ରାଗିକି। ନା, ରାଗି ନାହାନ୍ତି, ମନ ଦୁଃଖ। ତାଙ୍କର ରିମୋଟ୍ କଣ୍ଟ୍ରୋଲ କାର୍ ଖରାପ ହେଇଯାଇଛି, ତେଣୁକରି ତାଙ୍କର ଗୋଟେ ରିମୋଟ୍ କଣ୍ଟ୍ରୋଲ କାର୍ ଏବେ ଦରକାର। ସେଇଥିପାଇଁ ତାଙ୍କ ମନ ବହୁତ ଦୁଃଖ। ଏଇ ଦେଖନ୍ତୁ, ଏଇ ପରିବା ସବୁ କାଟି ଦେଇଛି। ଏଇଠି ଟିକେ କ୍ୟାମେରା ନଆଇଦେଲି, ଦେଖିଦେଲେ। ମୁଁ ପରିବା ସବୁ କାଟି ସାରି ଦେଇଛି। ଆଉ ଏବେ ଚାଲନ୍ତୁ ଯିବା, କୁକରରେ ସିଝେଇ ଦେବା ମଟର ସହିତ। ଏଠି ପୁରା ମୁଁ ତେଲରେ ଲଙ୍କାଗୁଣ୍ଡ ପକାଇ ଦେଇଥିଲି, ଯାହାଫଳରେ ପୁରା ଦେଖନ୍ତୁ କେତେ କଲର୍ ହେଇଯାଇଛି। ଆଉ ଏଇଟା ତ ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ, ରସୁଣ, ଅଦା, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ମିଶିକି ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ୟାକୁ ପୁରା ଭଲ ଭାବରେ ଏବେ କଷିଦେବି ଆଉ ଲୁଣ ପକାଇ ଦେଇଛି, କାହିଁକିନା ଲୁଣ ପକାଇଦେଲେ ସେ ମସଲାଟା କ'ଣ ହେଇଯିବ, ପୁରା ସିଝିଯିବ, ପୁରା ଜରିଯିବ ସିଏ। ତାପରେ ତେଲ ଫୁଟୁ ଫୁଟୁ ହେଇକି ପୁରା ଉପରକୁ ବାହାରିଯିବ। ଏବେ ଶୁଣିବା ଆସନ୍ତୁ ଅନୁଙ୍କର ଆମର ପାଠ ପଢ଼ା। ଏଠି ଅନୁ ଦେଖନ୍ତୁ ପାଠ ପଢ଼ୁଛି ପୁରା, ତା ବାବା ତାଙ୍କୁ ପାଠ ପଢ଼ାଉଛନ୍ତି। ଇଭିନିଂରେ ମୁଁ କିଛି ଖାଇନଥିଲି ଆଉ ସେଠି ଭୋକ କରୁଥିଲା। ସକାଳ ଯେଉଁ ରୁଟି କରିଥିଲି ତାକୁ ଘିଅ ସହିତ ମୁଁ ସେକିଦେଲି। ସେକା ସରିଗଲା, ୟାକୁ ଏବେ ଗୁଡ଼ ଲଗେଇକି ଖାଇବି। ଏଇ ଫ୍ରିଜରେ ଗୁଡ଼ ରଖିଛି, କାହିଁକି ନା ଗୁଡ଼ଟା ତ ମାନେ କଣ୍ଟିନ୍ୟୁ ଆମର ହେଉନି, କେବେ କେମିତି ଖିଆ ହୁଏ ଗୁଡ଼ଟା। ଆଉ ମୋ ବଡ଼ ପୁଅ ବି ଏଠି ବସିଛି ଏଠି। ସେ ଗୁଡ଼ ବହୁତ ପ୍ରିୟ। ସେ ସକାଳେ ସେ ଗୁଡ଼ ରୁଟି ସେ ଖାଇବ, ଆଉ କେଉଁଦିନ କେଉଁଦିନ ରାତିରେ ବି ସେ ଗୁଡ଼ ରୁଟି ଖାଏ। ଆଉ ତେଣୁ ବାହାରେ ଡବାରେ ରଖିଦେଲେ ଗୁଡ଼ଟା ବେଶୀ ଦିନ ହେଇଗଲେ ଖରାପ ହେଇଯିବ। ସେଥିପାଇଁ ମୁଁ ଏ ଗୁଡ଼ ଟିଫିନରେ ପୂରେଇକି ମୁଁ ସେ ଫ୍ରିଜ୍ ଭିତରେ ଗୁଡ଼ ରଖିଦେଇଥାଏ। ଏଠି ଏବେ ଏଠି ଲଗେଇକି ଏଠି ମୁଁ ବି ଆଜି ଇଚ୍ଛା ହେଲା, ଟିକେ ମନ ହେଲା ଗୁଡ଼ ସହିତ, ତେଣୁକରି ଖାଇବି ମୁଁ। ଏଠି ଅଟା ଦଳୁଛି ମୁଁ। ଏଠି ଚେୟାର ବି ପଡ଼ିଛି, ଆସିଯାଆନ୍ତୁ ଏଠି ଆପଣ ବସିକି ମୋତେ କମ୍ପାନୀ ଦେଇଦେବେ। ଆଉ ବହୁତ ଗୋଟେ ଦୁଃଖ ବି ଖବର, ମାନେ କ'ଣ, କାଲି ଗୋଟେ ଲୋକଙ୍କୁ ଆମ ଘରେ, ଆମ ଘର କିଛି ବାଟ ଦୂରରେ ମାନେ ଚଟକ ମାରିଦେଲା। ସେ ଲୋକଟି ପୁରା ମାରିଛି, ମାନେ ତାପରେ ପୁରା ଡେଥ୍। ସବୁଠୁ ବେଶୀ ବଡ଼ ଦୁଃଖ କଥା, ତାର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି। ଆମର ରୁଟି କରା ବି ସରିଗଲା, ଖିଆ ବି ଆମର ସରିଗଲାଣି। ଆଉ।
ମୋବାଇଲରେ ଚାର୍ଜ ସରିଯାଇଥିଲା ଆଉ ଚାର୍ଜରେ ବସେଇଥିଲି, ତେଣୁକରି ଆଉ ସେଟା ଆଉ ମୁଁ ସୁଟ୍ କରିପାରିଲି ନାହିଁ। ରୁଟି କରିବା ଆଉ ଖାଇବା ଆପଣଙ୍କୁ ତ ଦେଖେଇ ଦେଇଛି ମୁଁ ତରକାରୀ କ'ଣ କରିଛି। ଆଉ ଏଇଠି ମୋ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଆଉ ଆପଣଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ। ଯଦି ଲାଗିଥିବ, ଲାଇକ୍ ନିହାତି କରିଥିବେ, ସରି, ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ଭୁଲିବେନି। ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସାକ୍ଷାତ ହେବ।